ଆଜି ଯେହେତୁ ଆଇଁଷ ଆସିଯାଇଛି, ଦେଖନ୍ତୁ ଆମର ଯେଉଁ କ'ଣ କହିଲେ ଚିକେନ୍ ଆସିଛି। ଦେଖନ୍ତୁ, ମୁଁ କଷଉଛି। ତ ଚିକେନ୍ ହେଲା ଇଏ ଅଷ୍ଟ୍ରେଲିଆ ଚିକେନ୍ ଆଜ୍ଞା। ଅଷ୍ଟ୍ରେଲିଆ ଚିକେନ୍ ଏ ଚିକେନ୍ଠୁ ବହୁତ ଫରକ, ମାନେ ମଟନ୍ ସାଙ୍ଗେ ସମାନ ବୋଲି ଭାଇ କୁହନ୍ତି। ଏଇଟା ହେଲା ଅଷ୍ଟ୍ରେଲିଆ, କାରଣ ଭାଇ ଚିକେନ୍ ଖାଆନ୍ତିନି, କିନ୍ତୁ ଅଷ୍ଟ୍ରେଲିଆ ଚିକେନ୍ ହେଲେ ଖାଇବେ। ତ ଏଠି ଦେଖନ୍ତୁ, କ'ଣ କହିଲେ ଇଏ ୱାଉ ଖଟା, ଆଉ ଗୋଟେ ହେଇଛି ପ୍ଲେନ୍ ଡାଲି, ବୁଝିପାରିଲେ? ଆଉ ଗୋଟେ କ'ଣ କହିଲେ ଫୁଲକୋବି ଅଛି, ତାକୁ କ୍ୟାପ୍ସିକମ୍ ପକେଇ ମାନେ ଚିଲି କୋବି ଟାଇପ୍ର କରିଦେବି, କାରଣ ଝିଅ ଖାଇବ। କାରଣ ଝିଅର ଯେହେତୁ ସାଧା ମର୍ଡ଼ର ହେଇଯିବ, ସିଏ ନ ଖାଇବ ନା ନାହିଁ। ତ ଆମର ହେଇଯିବ ଡାଲି, ୱାଉ ଖଟା, ଅଷ୍ଟ୍ରେଲିଆ ଚିକେନ୍। କିନ୍ତୁ ତାର କ'ଣ ଦରକାର କହିଲ? ତାର ହେବ ଡାଲି, ୱାଉ ଖଟା, କୋବି ଚିଲି। ତାକୁ କରିଦେବା, ଗଲା କାମ। ହଁ, ଆଜି ବହୁତ ଦିନରେ ମାନେ ଆଜି ଆମର ଆଜି ଚାଉଳ ଯେଉଁଟା ଶୀଘ୍ର ଭାତ ହେଇଯାଏ, ସେ ଚାଉଳ ସରିଯାଇଛି। ତ ସେ ଚାଉଳ ସରିଯାଇଛି, ତ ତେଣୁକରି ଆମର ଘର ଚାଉଳ ଆଜ୍ଞା ଭାତ ବସିଲା ଆଜି। ତ ଘର ଚାଉଳ ଯେଉଁ ବସିଲା, ସେଇଟା ହେଲା ବହୁତ ସମୟ ଟାଇମ୍ ଲାଗିବ, ତ ଗ୍ୟାସ୍ରେ ନ କରିକି ମୁଁ ଚୁଲିରେ କଲି। ଆଉ ବହୁତ ଦିନ ପରେ ଚୁଲି ଲାଗିଲା। ଆପଣ ବ୍ଲଗ୍ ଦେଖୁଥିବେ, ଆଗରୁ ଯେତେବେଳେ ମୁଁ ଚୁଲିରେ ଭାତ ବସାଉଥିଲି, ବର୍ତ୍ତମାନ ତ ଚୁଲିରେ ଭାତ ବସଉଛି, ଟୋଟାଲ୍ ଗ୍ୟାସ୍ରେ ହିଁ ବସାଉଛି। ଆଉ ଆଜି କିନ୍ତୁ ଯେହେତୁ ଚାଉଳ ମାନେ ଯେଉଁଟା ଶୀଘ୍ର ଭାତ ହେଇଯାଏ, ମାନେ କଣ୍ଟ୍ରୋଲ ଚାଉଳ ବୋଲି କହନ୍ତି, ସେଇଟା ଆମର ନାହିଁ। ତ ଘର ଚାଉଳ ଭାତ ବସେଇଛି ଯେହେତୁ, ସେ ଖାଲି ଗଡ଼ି ଗଡ଼ି ଭାତଟା ଆଜ୍ଞା ହେବ। ତ ଯାଇକି ସକାଳୁ ସକାଳୁ ଚୁଲିରେ ଭାତ ବସେଇଦେଲି। ବର୍ତ୍ତମାନ ଭାତ ହେଇଗଲେ ଭାତ ଗାଳିକି ଆଣିକି ଥୋଇ ଦେଇଛି। ଆଉ ସେଇ ବାହାନାରେ ଚୁଲିଟା ଏତେ ଦିନ ଲାଗିଛି, ମାନେ ତା ଆମେ ଜାଣିଥିବେ ସାହୁ ଖାନଦାନ ମୋର ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର। ତ ସେଥିପାଇଁକା ଦେଖିଲି ଭାତ ହେଇଗଲା ପରେ ଚୁଲିଟା ଫାଙ୍କା ଗଲା। ତାପରେ କ'ଣ କଲି କହିଲ? ବସି ପଡ଼ିଲି, ବସି ପଡ଼ିବି ମୁଁ। ନାଇଁ ମ, ବସିନି। ତା ବାହାନାରେ ଆମେ ଆଳୁ ଚାରୋଟି ପୋଡ଼ିଦେଲୁ, ବୁଝିପାରିଲେ? ସେଇ ଚୁଲିରେ ଜାଳ, କାରଣ କେତେବେଳେ ଚୁଲି ଲାଗୁନି ନା, ଆଳୁ ପୋଡ଼ା କିଏ ଖାଉଛି? ତେଣୁକରି ଆଳୁ କିଏ ପୋଡ଼ା ଖାଉଛି? ଆଜି ଅଦିନିଆ ତ ଆଳୁ ପୋଡ଼ା ହେଲା। ମୁଁ ଖାଇବିନି ଆଳୁ ପୋଡ଼ା, ମୋ ଝିଅକୁ ଟିକେ ଭଲ ଲାଗେ ଆଉ ଭାଇଙ୍କୁ ଭଲ ଲାଗେ। ତ ଆଳୁ ପୋଡ଼ି ଦେଇଛି ବର୍ତ୍ତମାନ ଆମର ବର୍ତ୍ତମାନ। ତ ତେଣୁକରି ବହୁତ ଦିନରେ ଆମର ଚୁଲିରେ ଆଜି ଭାତ ହେଲା। ତ ଏ ବୋଧେ ନା 2-4 ଦିନ ମଧ୍ୟ ଭାତ ଲାଗିବ ଚୁଲିରେ, କାହିଁକିନା ଯେହେତୁ ଏପର୍ଯ୍ୟନ୍ତ ଚାଉଳ ନ ଆସିଛି, ସେପର୍ଯ୍ୟନ୍ତ ମୋତେ ଚୁଲିରେ କରିବାକୁ ପଡ଼ିବ। ଆଉ କ'ଣ କରିବା, ସବୁଟା କରିବା ନା। ଆଉ ସବୁଦିନ ପାଣି ଟ୍ୟାପ୍ ଦ୍ୱାରା ଆସୁଛି, ଦିନେ ଦିନେ ଲାଇନ୍ ନ ଆସିଲେ କାରଣ କ'ଣ? କେବଳ ଆମରି ଘର ଲୋକଙ୍କ ପାଇଁ। କାହିଁକିନା ଯେହେତୁ ସବୁବେଳେ ଆମେ ଗୋଟେ ଅଳସୁଆଣି ହେଇଗଲାଣୁ, ଯେହେତୁ ହଁ ଟ୍ୟାପ୍ରୁ ପାଣି ଆସୁଛି ତ ଆସିବ ଆଣି ନା, ଲୋକମାନେ କେତେ କଷ୍ଟ କରିକି ବୋହିକି ଆଣୁଛନ୍ତି, ଆମେ ବୋହିକି ଆଣୁନୁ। ତ ଲାଇନ୍ ଯେଉଁ କଟୁଛି ସେଇଟା ଆଜ୍ଞା ଆମରି ପାଇଁ ଲାଇନ୍ କଟୁଛି, କାହିଁକିନା ଆମେ ପରିଶ୍ରମ କରି ଯିବୁ, କୂଅରୁ ପାଣି କାଢ଼ିବୁ, ଆଣିକି ଆସିବୁ। ପରିଶ୍ରମଟା କ'ଣ ଆମେ ଜାଣିବୁ, କିନ୍ତୁ କ'ଣ ହେବ ସେଇଟା ବି ଆମର ହେଇପାରୁନି, କାହିଁକିନା ଆମେ ଏତେ ଚାଲାକ, ଲାଇନ୍ ବାଲା ଯେତେ ଚାଲାକ ହେଲେ କ'ଣ ହେବ, ଆମେ ଏତେ ଚାଲାକ ଯେ ଆମେ ଆଗୁଆ ପାଣି ରଖିଦେଉଛୁ, ବୁଝିପାରିଲେ? ଯେଉଁ ପଟେ ହେଲେ ଆମେ ଆଗରେ ରହୁଛୁ, ବୁଝିପାରିଲେ? ଏମିତି ପାଣ୍ଡୁ ହଁ। ତ ଏଇଭଳିଆ କଥା। ତ ଏଇନା ଲଗାତାର କେତେ ଦିନ ଚୁଲିରେ ଭାତ ଆଜ୍ଞା ବସିବ? ଆଜି ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଲା ଚୁଲିରେ ଭାତ ବସା। ତ ଏଇନା କେତେ ଦିନ ଲାଗିବ ଭାତ ବସିବ? ଆଜି ଆପଣମାନଙ୍କୁ ସେୟାର କରିପାରିଲିନି ଚୁଲିରେ ଭାତ ବସାଟା, କାହିଁକିନା ସକାଳୁ ଆଜ୍ଞା ମାନେ ଏତେ ବିଜି ରହିଗଲି, କାହିଁକିନା ଚକୁଳି ପିଠା କଲି, ତ କ୍ଷୀର ଟିକେ ଫୁଟେଇଦେଲି, କାହିଁକିନା ତରକାରୀ କରିପାରିଲିନି। ଚକୁଳି ପିଠା କ୍ଷୀର ପିଲା ଖାଇଲେ। ଝିଅ ମୋର ପିଆଜ ଚକୁଳି ଖାଇଲା, ମୁଁ ଖାଇଲି ପିଆଜ ଚକୁଳି, ବୋଉ ଖାଇଲେ ଚକୁଳି, ପୁଅ ଖାଇଲା ଚକୁଳି। ଆଉ ଚା କଲି, ଆଉ ଖଟା କଲି, ପ୍ଲେନ୍ ଡାଲିଟା କଲି। ହଁ ଆଜ୍ଞା, ଶାଗ ଗୋଟେ ଭାଜିଲି, ତାପରେ କୋବି କାଟିକି ଥୋଇଛି। ଚିକେନଟା ହେଇସାରିଲା ପରେ ତାର ଝିଅ ପାଇଁ କରିବି। ଆଉ ଚୁଲିରେ ଭାତ ବସିବି, ଚୁଲିରେ ଆଳୁ ଟିକେ ପୋଡ଼ିଦେଲି। ସକାଳୁ ଆଜ୍ଞା ତର ନାହିଁ, ତ ତେଣୁକରି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ କ୍ଷମା କରିବେ। ଆଉ ସକାଳୁ କାମ ଟାଇମ୍ରେ ଆଉ କିଏ ମୋବାଇଲ ଧରିକି କାମ କରୁଛି, ଇଚ୍ଛା ହେଲାନି। ହଉ, କାଲି ଯଦି ମୁଁ ଭାତ ବସେଇବି ସେପଟେ ଚୁଲିରେ ଆପଣମାନେ ଦେଖିନେବେ, ହେଲା। ବର୍ତ୍ତମାନ ମୁଁ ହଁ ଆଳୁ ଯେଉଁ ପଡ଼ିଛି ମୋର ମନ ପଡ଼ିବନି, ବୁଝିପାରିଲେ? ମେମୋରି ଫେଲ୍ ବାଲା ଆମେ, ତେଣୁକରି ଆପଣମାନେ ମୋତେ ଟିକେ ମନେ ପକାଇଦେବେ ଆଳୁ ପୋଡ଼ା ହେଇଗଲା ବୋଲି। ମନେ ପକାଇବେ ନା? ପକାଇବେ ତ? ମୁଁ ସେଇ ଜାଗା ପାଇଁ ମୋତେ କିଏ ମନେ ପକାଉଛି କମେଣ୍ଟ ବକ୍ସରେ ମୁଁ ଦେଖିବି। ମୁଁ ଜାଣିଛି ଆପଣମାନେ କେହି ମୋତେ ଭଲ ପାଉନାହାନ୍ତି, ତ ମୋତେ କେହି ମନ ହିଁ ପକେଇବେନି ମୋର ଆଳୁ ପୋଡ଼ା ହେଇଛି ବୋଲି। ମୋ ଆଳୁ ପୋଡ଼ିକି ନିଆଁ ଲାଗିଯିବ, ଆପଣଙ୍କର କିଛି ଯାଏସ୍ ନାହିଁ, କାହିଁକିନା ମୁଁ ଗିଳିବି ନା, ଆପଣମାନେ ନୁହଁ ନା। ତ ଏଇଭଳିଆ କଥା। ହଁ, ଆପଣଙ୍କୁ ଗୋଟେ କଥା କହିବାର ଥିଲା ଯେ ମୁଁ ଯେଉଁ ଦେଖେଇଲି ଆପଣମାନଙ୍କୁ, ଦେଖେଇଲି କ'ଣ ଯେଉଁ ଗହଣା ଦେଖେଇଲି, କାନର ହାର ସବୁ ଦେଖେଇଲି, ମୋର ନୂଆ ବିଜନେସ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣେ କେବଳ ମୋ ନଣନ୍ଦ ଜଣେ ହେବେ, ମୋ ନଣନ୍ଦ ମାଉସୀ ଶାଶୁଙ୍କ ଝିଅ, ସିଏ ହିଁ ମୋତେ ରିପ୍ଲାଏ ଦେଇଛନ୍ତି, ମାନେ କମେଣ୍ଟ କରିଛନ୍ତି ଯେ ସବୁ ଭଲ ହେଇଛି ବୋଲି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ମୋତେ କମେଣ୍ଟ କଲେ। ତ ଆଉ କେହି କମେଣ୍ଟ କରୁନାହାନ୍ତି ତ କେମିତି ଜିନିଷ ଲାଗୁଛି, ଭଲ ଲାଗିଲା କି ନାହିଁ, ମୋତେ କେହି କମେଣ୍ଟ କଲେନି କ'ଣ ପାଇଁ? ତାମାନେ ଆପଣମାନେ ମୋତେ ଭଲ ପାଉନାହାନ୍ତି, ମୁଁ ଏଇଥିରୁ ଜାଣିପାରିଲି। ଆପଣଙ୍କ ସାଙ୍ଗେ କଥା ହେଇକି ମସଲାଟା ପୋଡ଼ିଦେବି, ଯେମିତିକି ମୁଁ ଗାଳି ଶୁଣିବି ନା। ମୋର ଆଜ୍ଞା 2 2 4 2 6 2 8, 8ଟା ଆଖି। ମୁଁ ଆପଣଙ୍କ ସାଙ୍ଗେ କଥା ହେଲେ କ'ଣ ହେବ? ଏପଟେ ମୋ ତରକାରୀ କଷିଆ ଚାଲିଛି, ଆପଣଙ୍କ ସାଙ୍ଗେ ଏପଟେ କଥାବାର୍ତ୍ତା ଚାଲିଛି, ବୁଝିପାରିଲେ? ଏପଟେ ତରକାରୀ କଷିଆ ଚାଲିଛି ଆଉ ଆପଣଙ୍କ ସାଙ୍ଗେ କଥା ବି ଏପଟେ ଚାଲିଛି। ତ ଏଇଭଳିଆ କଥା। ଏଇଟା ସରିଲା ପରେ ଫୁଲକୋବିଟା ଇଏ କରିବି। ଆଉ କ'ଣ ମୋତେ ଜଲ୍ଦି କରିବାର ଅଛି, କାହିଁକିନା ଭାଇ ଯେହେତୁ ଗାଧେଇ ଯାଇଛନ୍ତି। କହିଲେ ଏଇଟା ଅଷ୍ଟ୍ରେଲିଆ ଚିକେନ୍, ଏଇଟା ଟିକେ ସିଝା ଟାଇମ୍ ଲାଗିବ, ମାନେ ମଟନ୍ ସାଙ୍ଗେ ସମାନ। ତ ଏଇଟା ଟିକେ ଶୀଘ୍ର କଲେ ହେବ। ମାନେ ମୁଁ ଯଥାଶୀଘ୍ର କରୁଛି। ଭାଇ ଗାଧେଇ ସାରିଲା ଭିତରେ ଯଦି ମୋର ହେଇଗଲା, କାରଣ ଜାଣିଛନ୍ତି ଭାଇ ଗାଧେଇ ଗଲା ପରେ ମୁଁ ଯାହା ବି କରେ ସେ ଆସିଲା ମାନେ ଖାଇବେ। ସାଙ୍ଗ କେବେ ବି କରିଦେଲୁ, ମୁଁ କରିଦେଉଛି। କିନ୍ତୁ ଅଷ୍ଟ୍ରେଲିଆ ଚିକେନ୍ ଟାଇମ୍, ତଥାପି ମୁଁ କରେଇରେ ମସଲା କଷେଇଦେବି ଆଉ ପ୍ରେସରରେ ତାକୁ ସିଟି ଦେଇଦେବି, ବୁଝିପାରିଲେ? ମୁଣ୍ଡିଆ ମାରୁଛି, ଭାଇଙ୍କର ଟିକେ ଡେରି ଡେରି ଗାଧୁଆ ହଉ, ଭଲ କି ସାବୁନ ଲଗେଇ ଘଷି ହୁଅନ୍ତୁ। ଭାଇ ଆଜି ଗଲେ ଗାଧେଇ ଗଲାବେଳେ ମୁଁ କହିଲି ସାବୁନଟା ନେଇକି ଯା, କାରଣ ସାବୁନଟା ନେଇଗଲେ ପୁରୁଷଙ୍କର ଲେଟ୍ ହେବ। ସେମିତି ପୁରୁଷଙ୍କର କେତେ ସମୟ ଉଦାଡ଼ିକି ପଳେଇଲେ କ'ଣ ଲାଗିବ? ମୁଁ ଜାଣିଥିଲି ଯେ ମୋ ତରକାରୀ ହେଲା ଭିତରେ ସେ ଘଷି ଘଷି ଗାଧେଇବା ବେଳକୁ ମୋର ଚିକେନ୍ ରେଡ଼ି, ତାପରେ ମିଲ୍ସ ରେଡ଼ି, ଖାଇବା ଆଉ କ'ଣ। ମୁଁ ଏହା କହିକି ଭାଇକି ସାବୁନ ଧରିକି ପଠେଇଛି। ଦେଖାଯାଉ ସିଏ ଜିତୁଛନ୍ତି ନା ମୁଁ ଜିତୁଛି। ତ ବର୍ତ୍ତମାନ ମୋର ମସଲା କଷା ଚାଲିଛି। ଦେଖନ୍ତୁ ମସଲା କଷା ଦେଖନ୍ତୁ, ଏଇଟା ତ ଆଉ ଖଟା, ଏଇଟା ମସଲା କଷା। ଆଉ ଦେଖନ୍ତୁ, ମୋ ଚିକେନ୍ କଷା ବର୍ତ୍ତମାନ ଚାଲିଛି, ଅଷ୍ଟ୍ରେଲିଆ ଚିକେନ୍। ଦେଖନ୍ତୁ, ଚିକେନ୍ କ'ଣ ପାଣି ଦେଖିବା, ତାପରେ ଭଲକି କଷି ଦେଇକି ତାକୁ ପାଣି ଦେଇଦେବା। ଆଉ ଖଟା ଆଉ ଓହ, କି ବାସ୍ନା ହେଲାଣି, ବାସ୍ନା ଜୋରେ ହେଲାଣି। ଇଏ ସାହୁ ଖାନଦାନ ବହୁତ ରୁଚିର ଏଇଟା ହାତ ରନ୍ଧା। ଆପଣ ଖାଇବାକୁ ଚାହୁଁଛ, ଚୁପକିନା ଧାଇଁ ଆସି ଖାଇଦେଇ ଯାଆନ୍ତୁ। କି ଖାଇବେ? ଭାଇ, ମୁଁ, ପୁଅ, ବୋଉ ଖାଇବେ। ଆଉ ଝିଅ ତମର ଖାଇବେନି ଆଇଁଷ। ଆଉ ଆଳୁ ପୋଡ଼ା ଦେଖିବା ଟିକେ, ଆଳୁ ପୋଡ଼ା ତରକାରୀ। ମୋ ଶାଶୁ ପଚାରୁଛନ୍ତି କ'ଣ ବସେଇଛୁ। ତରକାରୀ ବୋଉ, ବିରିୟାନୀ ବସେଇଛି, ବିରିୟାନୀ। ମୁଁ ବିରିୟାନୀ ବସେଇଛି। ଦେଖନ୍ତୁ ଆଜ୍ଞା, ମୋ ଆଳୁ ପୋଡ଼ା ରେଡ଼ି। ମୋତେ କିଏ ମନେ ପକେଇଲେ, ମୋର ମନେ ପଡ଼ିଲା, ମୁଁ ସିଧା ହେରି ହେରି ଆଳୁ ପୋଡ଼ା ନେଇକି ଚାଲିଲି। ଏଇ ଚୁଲି ଆଳୁ ପୋଡ଼ା ଚାରିଟା ପୋଡ଼ିଥିଲି। ଯିଏ ଖାଇବା କଥା ଖାଏ, ମୁଁ ତ ବିଶେଷ ଖାଏନି। ମୋର ମସଲା ତରକାରୀ ଜିନ୍ଦାବାଦ, କିନ୍ତୁ ମୁଁ ରୋଗ ଖାଲି କିଣୁଛି ଆଉ କ'ଣ। ମୋ ସାହୁ ଖାନଦାନ ବୋଉ ରୋଗ ଖାଲି କିଣିବାରେ ବ୍ୟସ୍ତ। ଆଳୁ ପୋଡ଼ା କିଏ କାହାକୁ ଭଲ ଲାଗେ କହିଲେ ହାତ ଟେକନ୍ତୁ। ହାତ ଟେକିଲେ ତ ମୁଁ ଦେଖିପାରିବିନି, କମେଣ୍ଟ ବକ୍ସରେ ଏସ୍ ଲେଖିବେ। ତ ଆଳୁ ପୋଡ଼ା କାହାକୁ ଭଲ ଲାଗେ?
ପାରଦ ବାସ୍ନା ଅଛି। ଆଉ ପାଉନି। ମୁଁ ଗୁଡ଼ା ଫଟେଇବି। ଭଲ ଲାଗୁନି। ରସୁଣ ଗୋଟେ ମୋ ପାଇଁ ଆଣିବୁ ତ। ଦେବୁ ଗୁଡ଼ା ମୁଁ ଟିକେ କହିଥିବି। ଏଇଠି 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 ଏଇଠି।
ନାଇଁ ନାଇଁ, ମୁଁ ଯିବି ନହେଲେ। ନାଇଁ, ତୁ ଜାଣିନୁ।
ମମି ପଛ ପଟେ ଲଗେଇଦେ।
ଚୁଟି କଣ ଖସିଗଲାଣି?
ତୁ ଲଗା।
ଖସିଗଲା।
ତୁ ଖସୁଛୁ ଯେ।
ଇଏ ବାଛୁଛି ଖସିଗଲା।
Oh, no, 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 no.
କହୁନୁ। କହୁନୁ। କଣ?
କହୁନୁ ଝିଅ।
ଖାଉଛି।
ବର୍ତ୍ତମାନ ଆମର ଓମ୍ ଭାଇ ବାଣ ଫୁଟଉଛନ୍ତି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୋଉଠି ପଳେଇଲେଣି ଯେ? ଆମର ପୁତ୍ରମଣି ବାଣ ଫୁଟଉଛନ୍ତି, ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ଫଟେଇଟା।
ମାନେ ବାଣ ଲଗେଇ ଦେଇକି ଦୌଡ଼ିବେ। ସାଙ୍ଗେ ସାଙ୍ଗେ କେମିତି ହେଲା?
ହଁ।
ସାଙ୍ଗେ ସାଙ୍ଗେ।
ନା, ସେ ଛିଣ୍ଡି ନଥିଲେ। ଏଇଟା ମାଡ଼ ଫୁଟିଲା। ଖୋଲୁଛୁ କାହିଁକି?
କିଛି ନାହିଁ, ହୁଗୁଳା ହେଇଗଲାଣି।
ଭଲ ଲାଗୁଛି ବେ ହୁଗୁଳା ହେଲେ।
ହୁଗୁଳା ହେଲେ ଭଲ ଲାଗୁନି, ଭଲ ଦେଖାଯାଉନି ହୁଗୁଳା ହେଲେ। ତୁମକୁ ହୁଗୁଳା ମାନୁନି।
ମତେ ଭଲ ଲାଗୁଛି ଆଗ ପଟଟା। ଆଉ ଗୋଟେ ଅଛି।
ହଁ, ଧରିକି ନେଇଯା। ନା ନା, ଆ ଧରି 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 ଯା, ସାଙ୍ଗ ହେଇଯା, ସାଙ୍ଗ ହେଇଯା।
ଦେଖିବୁ, ବାଡ଼ି ଦେବୁ ସାଙ୍ଗ ହେଲଟି। ଆଇ ତ ରଙ୍ଗ ହଉଥିଲା।
ସାଙ୍ଗ ସାଙ୍ଗ, ମୋ ସାଙ୍ଗ କହିଦେ, ମୋ ସାଙ୍ଗ।
ରଙ୍ଗ ଦେଖିଆ।
ଗାଡ଼ି ନେଇକି ଯେତେବେଳେ ଗଲାଣି ଅଳତା ନ ଛାଡ଼ିଛି ମତେ କହିବୁ।
ସାଙ୍ଗଟି।
ଏଇ।
ହଁ ସାଙ୍ଗ, ତମେ ଯାଉନ ସିନା। ତମ ଛୋଡ଼ି ବାଡ଼ି ପାରୁନି, ବାଡ଼ି ସାରନ୍ତାନି।
ଖାଇବା ଦେଇଛି, କାଇଁ
ଜୋତା ନାହିଁ।
କହିଯିବୁ, କହିଯିବୁ, ଏଇ କହିଯିବୁ ନାଡ଼ି କାଖ ବାବୁ, ନାଡ଼ି କାଖ ବାବୁ।
ତାକୁ ଆଣିଲା, ବାଡ଼ି ପାଇଲାନି।
ନା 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 ନା, ଗୋଟେ ବଡ଼ ଅଛି।
ବାଡ଼ି ବାଡ଼ିବୁ।
ନାଇଁ।
ବାଡ଼ିବୁ।
ନାଇଁ।
ତୋ ମନ ହଉଛି ବାଡ଼ିବୁ ଟିକେ। ଏଠି ବାଡ଼ି ଦେ, ତମ ଶାନ୍ତି ହେଇଯିବ। ବାଡ଼ା ବାଡ଼ି ଦେ। ସେ ନେଇକି ଯାଉଛି ଘରକୁ, ବାଡ଼େଇବ। ନେଇକି ଯାଉ ଯାଉ। ଆକ ବୟସ ନା।
ଇଏ ଆଗ ତ।
ଇଏ ଉଲ୍ଟା ହେଇଯାଉଛି ଯେ। ସିଏ ଗଲା ହେରି। ଚାଲ, ଦରକାର ଦେବା। ସେ ଟିକେ ଅନ୍ୟାନ୍ୟ ଟିକେ ହଉଛି ମଝିରେ ମଝିରେ। ମାନେ ଅନଉଛନ୍ତି ଅନ୍ୟାନ୍ୟ। ଯା ଯା ତମେ ଯା, ଯାଉନ, ତାକୁ ନେଇକି ଯା। ଯା, ସାଙ୍ଗ ହେଇକି ଯା, ଯା ନା।
ରୋଷେଇଆ,
ଆମ ଘରର ରୋଷେଇଆ।
ଆଳୁ କଷା ତରକାରୀ ଅଛି।
ଦେଖ, ଇଏ ତାକୁ ଦେଇ ଦଉଛି, ସିଏ ତାକୁ ଦେଇ ଦଉଛି। ଇଏ କଣ ଆମ ପୁଅଠୁ ଚାରିଟା ନେଇକି।
ତରକାରୀ ରୋଷେଇଆ କରୁଛନ୍ତି, ମୁଁ ଆଜି ଦେଖିବାକୁ ବା। ମୁଁ ପାସ୍ ଯାଉଥିଲି, ମୁଁ ପାସ୍ ଯାଇ ମୁଁ ଏମିତି ଗୋଡ଼ ଛନ୍ଦିକି ଠିଆ ହେଇଛି ଯୋଉ। ଏ କ'ଣ ଦିଆ ନିଆ ହୁଅ, କରେଇ ଗୁଡ଼ାକ ଧରି ଦେଇଛନ୍ତି।
ଦେଇଦେ।
ଏଇଟା କେମିତି ବସିକି ବସେଇଛି।
ମୁଁ ଫାଷ୍ଟ ଗେଜି ଝିଅ ବସେଇଲି, ସିଆଡ଼ି ତାଙ୍କୁ ପୁଅ ବସେଇଦେଲା।
ସିଏ ନେଇଗଲା। ତୋ ଝିଅ ଚାଲାକ ଦେଖିକି। ଏଇଠୁ ଜଣାପଡ଼ିବ କିଏ କେତେ ଚାଲାକ।
ଇଏ ତୁ ଗୁଣୁ ରହୁନୁ।
ତୁ ପାରି ରହୁନୁ ତୁ।
ସେ ଆଣୁଛି।
ହଁ ବା।
ଆଣେ ଆଣେ।
ଆଉ ମୁଁ ରୋଷେଇଆ।
ସବୁ ଆଣୁଛି।
ଝିଅ ଫାଷ୍ଟ।
ଚାଲାକ।
ଝିଅ ଫାଷ୍ଟ।
ପୁଅ ଫାଷ୍ଟ।
ତୁ ହାତ ଚିପିବ।
ଦେଖ ଦେଖ, ଝିଅକୁ ଦେଖ, ଆଳୁ।
ଝିଅ ନେଇଯାଉଛି, ଝିଅ ନେଇଯାଉଛି।
ଆମ ପୁଅକୁ ଯାଉଛି ଆଳୁ ନେଇକି ବସେଇଛି। ଆଉ ନେଇପାରିବାନି, ଆମର ସବୁ ଆଳୁ ନେଇଗଲା।
ସେ ଦେଇଦେଲା।
ଦେଖ, ତମ ପୁଅ ବି ନେଇକି ଯାଇକି।
ଦଉଛି।
ପୁଅର ଖାଲି ହେଇଗଲା, ଇଏ ଦେଲା ତାକୁ। ଭଲ ଦିଆ ନିଆ ହଉଛନ୍ତି ଆଉ।
ଆଉ ଟିକେ।
ନୂଆ ସାର୍ଟ ଆଇଲା, ପିନ୍ଧିଲା, କୁଆଗଲା?
ମୁଁ ଯାଉଛି ଆକାଶକୁ ପଚାରୁଛି।
କଣ ହେଇଛି?
ଆଣୁନ।
କ'ଣ ଦେବି?
ତକିଆ।